ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଆମେମାନେ ମଧ୍ୟ ଖୁସିରେ ଅଛୁ। ଦେଖନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ, ଡେରି କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିଦେବା ସକାଳୁ ସକାଳୁ। ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋରେ ବର୍ଷା ଉଠେଇଛି। ବର୍ଷା ମଧ୍ୟ ହେଇଛି, ହେଇକି ଏବେ ଛାଡ଼ି ଯାଇଛି, କିନ୍ତୁ ଜୋରେ ବର୍ଷା ଉଠେଇଛି। ଦେଖନ୍ତୁ, ଏପଟେ ମାଛ ରଖିଲି, ଧୋଇକି ଲୁଣ ହଳଦୀ ପକେଇକି ଭାଜି ଦେଉଛି। ଦେଖନ୍ତୁ, ଭଜା ଏବେ ହେଇଗଲା। ସେପଟରେ ଆଦ୍ୟା ବସି ପଡ଼ିଛି ଖାଇବାକୁ। ସେ ତାର ଆଜି ପ୍ରଥମ କରି ହାତେ ହାତେ ଖାଇବ ବୋଲି ବସିଛି। ଦେଖନ୍ତୁ କେମିତି ଖାଉଛି। ତାର ସେପଟେ ଖାଇବା ପିଇବା ସରିବା ଭିତରେ ମୁଁ ଏପଟେ ମାଛ ତରକାରୀ ବସେଇ ଦେଇଥିଲି, ଚୁଲିରେ ଭାତ ବସେଇ ଦେଇଛି। ଦେଖନ୍ତୁ, ଏବେ ମୋର ମାଛ ତରକାରୀ ପୁରା ହେଇଯାଇଛି। ଏବେ ଟାଇମ୍ ଆସିକି 1 ହେଲାଣି। ଆଦ୍ୟା ସକାଳେ ପଖାଳ ଖାଇଥିଲା, ଏବେ କିନ୍ତୁ ଗରମ ଖାଇକି ଶୋଇପଡ଼ିଲାଣି। ଭାତ ତ ଖାଉନି, ସେ ସିଝା ଖାଉଛି, ଅଳ୍ପ ଟିକେ ତା ଦେହରେ ଭାତ ଖାଉଛି। ଦେଖନ୍ତୁ, ଆମେ ଏବେ ବସି ପଡ଼ିଲୁ ଖାଇବାକୁ। ଭାତ, ମାଛ ତରକାରୀ, କଲରା ଭଜା, ପାମ୍ପଡ଼। ଦେଖନ୍ତୁ, ଆମେ ସମସ୍ତେ ବସି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି 4ଟା ହେଇଗଲାଣି। ଆଦ୍ୟା ଶୋଇକି ଉଠି ପଡ଼ିଲାଣି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ଫଲୋ କରିଦେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍।